ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ପାଖରେ ପାଇଛୁ ଗଣେଶ ବେହେରାଙ୍କୁ ଏବଂ ଗଣେଶ ବେହେରା ଯେତେବେଳେ କିଛି ସେ କାମ କରୁଥିଲେ, ଏଇ ଯେଉଁ ଯିଏ ମିସ୍ତ୍ରୀ ଯେଉଁ ତାପିଆ ଯେଉଁ ଅଛନ୍ତି ତାଙ୍କ ସହିତ ମିଶି କାମ କରୁଥିଲେ, ତାଙ୍କର କିଛି ଗୀତ ଶୁଣିଲା ପରେ ଆମେ ମଧ୍ୟ ମନ୍ତ୍ରମୁଗ୍ଧ ହେଲୁ ଏବଂ ତାଙ୍କଠାରୁ କିଛି ଗୀତ ଶୁଣିବା ପାଇଁ ଚାହିଁଲୁ। ଗଣେଶ ବାବୁ, କ'ଣ କହିବେ, ଏସବୁ ଗୀତ ଗୁଡ଼ା ସବୁ କୋଉଠୁ ଶିଖିଲେ, କ'ଣ କଲେ?
ଆଜ୍ଞା, ଏମିତି ବିଲବାଡ଼ିରେ ଆଜ୍ଞା କାମ କରି କରି ଶିଖିବା କଥା, ଆଉ କ'ଣ ବହିନା ପତ୍ର ହରିଆ ଅଛି ଯେ ଆଉ ଶିଖିବା।
କିଏ ଶିଖେଇଲା ଆପଣଙ୍କୁ?
ଏମିତି ବିଲବାଡ଼ି ରୁଆ ରୁଇ ତଳି ଭଙ୍ଗାରେ ଏମିତି ଚାଲି ଚାଲି ଏକା ଆଉ ଏମିତି ଶିଖିବା କଥା ଆଉ।
କିଏ, ଆପଣ ବାପା ଗାଉଥିଲେ ଗୀତ?
ନାଇଁ, ବାପା ଗାଇନାହାନ୍ତି। ଏମିତି ପରପୁରାରୁ ଶୁଣିକିରି ମୂଲିଆ ଚାଲିଆ ଥିଲେ ପଡ଼ିକିରି ଆଉ ରାଗ ଗୀତ ଆଉ। ଆଉ ବାପା ମାନେ ତାଙ୍କ ମାନେ ଗଲେଣି, ତାଙ୍କ ସେ ସମୟରେ ଗାଉଥିଲେ। ଆମେ ଯେତେବେଳେ ବଡ଼ ହେଇଗଲୁ ଆଉ ବାପା ମାନଙ୍କୁ ଲାଜ ଆଗ ଲାଗିବ ନା ଗାଇବା ପାଇଁ ଆମ ଆଗରେ। ଆଉ ଆମଠୁ ବଡ଼ ହେଇଗଲୁ, ଏବେ ଆମ ପୁଅ ଆମ ପିଲାମାନେ ବଡ଼ ହେଇଗଲା, ଆମେ ଆଉ ସେରାକୁ ଆଉ ସେତେ ଗୁରୁତ୍ୱ ଦେଇକି।
ଏମିତି କିଛି ଗୋଟେ ଗୀତ ମନେ ଅଛି ଆପଣ ରୁଆ ବିଲରେ ଗାଇଛନ୍ତି, ସମସ୍ତେ ଦେଖିକି ସବୁ ହୁଳହୁଳି ପକେଇଛନ୍ତି?
ଆମ୍ବ ଗଛ ତିନି କେନା ଆମ ରାଇଜରେ ଦଣ୍ଡ କାମନା, ଦଣ୍ଡ କାମନା, ଏବେ ସ୍ୱର୍ଗରେ ଉଡୁଛି ବାନା। ତାଳପତ୍ର ଖଡ଼ ଖାଡ଼ ଗୀତ ନ ଆଇଲେ ଯେ ଶରଣ ପଡ଼, ଶରଣ ପଡ଼, ଏବେ ଲେଖିଦେବି ସରସାର। ଆମ୍ବ ଗଛ ଓରା ଓରା ମାଳି ଗୁନ୍ଥି ଦେବି ଯେ 14 ସୋରା, 14 ସୋରା, ତୋର ବେକୁକୁ ମାନିବ ପରା। ଧାନ ଗଛ ଛନ ଛନ ଝିଅ କିରି ଜଇଲ ଏକା ସମାନ, ଏକା ସମାନ, କିଏ ଭାଙ୍ଗି ଦେବି ଗୁଆ ପାନ। ରୋଟର ସରୁ ଗୁଡ଼ି ସେ ଗୁଡ଼ି ବାଜିଲେ ଲ ଫାଟିବ ନେଡ଼ି, ଫାଟିବ ନେଡ଼ି, ତୋର ଗାଲୁ କଥା ଯିବ ଛାଡ଼ି। ରୋଟ ତଡ଼ିଆ ମଙ୍କା ମଙ୍କା ବିକି ବିକିଲ ରଖିଛି ଟଙ୍କା, ରଖିଛି ଟଙ୍କା, ରଙ୍କାଞ୍ଚ କି ନେଳି କାଞ୍ଚ ପକା। କଦଳୀ କାଟିଲି ତିନି ଚକି କଲି ମଝି ଗଡ଼ି କଲି ରାଇତା ନା କାଲି ହେଇଥିଲି ଇଏ ମାଉସୀର ପୁଅ, ଆଜି ହେଲା ମୋର ଜାଣିଲ। ଗୋବର ଗଧାରେ କଇଁ ସାଉ ଯାଇଥିଲା ଲୋ ଚାବି କାଠି ପାଇଁ, ଏବେ ପଇସା ମିଳୁଛ ନାହିଁ। ଧାନ ଗଛ ସାନ ସାନ ଝିଅ ଜଇଁ ଗିରିଲ ଏକା ସମାନ, ଏକା ସମାନ, କିଏ ଭାଙ୍ଗି ଦେବି ଗୁଆ ପାନ। ନୂଆ ହାଣ୍ଡି ରଣ ଝଣ ନୂଆ ହାଣ୍ଡି ତଳେ ଆଜ୍ଞା ହେ ମାଉଁସ ତୁଣ, ମାଉଁସ ତୁଣ, ଏବେ ଦେଲା ଲୁଣ। କି ଗୀତ ଗାଇବି ଆଉ, ରାତିରେ ଖାଇଛି ଯେ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ, ମୋର ତଣ୍ଟି ଫୁଟୁ ନାହିଁ ଆଉ। ଆମ୍ବ ଗଛ ତିନି କେନା ଆମ ରାଇଜରେ ଦଣ୍ଡ କାମନା, ଦଣ୍ଡ କାମନା, ଏବେ ସ୍ୱର୍ଗରେ ଉଡୁଛି ବାନା। ଇଆଡ଼ା ଲୋ ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କିରି ହେ ବନ୍ଧିଆ ବସୁ, ବନ୍ଦିଆ ବସୁ, ଏବେ ସାଉକୁ ସୁନ୍ଦର ଦିଶୁ। ଆଇଲା ରୁଆଳି ହୋ ଆଡ଼ି ମୁଣ୍ଡେ ଠିଆ, କେଶ ବାନ୍ଧୁ ବାନ୍ଧୁ ହୋ ଈଶ୍ୱର ହୋଇଗଲେ ଠିଆ।
ଆଚ୍ଛା, ଏମିତି ଗୀତ ସବୁ ଗାଇଲା ବେଳେ ସବୁ ଲୋକମାନେ ବେଶୀ ଶୁଣୁଛନ୍ତି ନା?
ହୁଳହୁଳି ଦେବେ, ଶୁଣିବେ, ବନ୍ଧିଆ କାମ ହେଲେ ଆମର ଚଞ୍ଚଳ ହବ। ଏ ଗୀତ ଟିକେ ପଡୁଥିବ ପଡୁଥିବ।
ଆଚ୍ଛା, ଟିକେ ଭଲ ହୁଳହୁଳି ଦିଅ ତତେ ବନ୍ଦ।
ପକାଲା ହୁଳୁହୁଳି।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏ ଯୋଉ ତାଙ୍କ ମନକୁ ମନ ସେ ଗୀତଟିଏ ଗାଆନ୍ତି, ମନକୁ ମନ ଢଗ ବାନ୍ଧନ୍ତି। ଗଞ୍ଜାମରେ ଆମେ ଦେଖିବା ଯଦି ଏମିତି ବହୁ ସ୍ଥାନରେ ଏମିତିକା କିଛି ଲୋକ ଅଛନ୍ତି ଯେଉଁମାନେ ଢଗ ଢମାଳିରେ ପରିପୂର୍ଣ୍ଣ ହେଇଛନ୍ତି ଏବଂ ଢଗ ଢମାଳିକୁ ନେଇ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି ମଧ୍ୟ ରୁଦ୍ଧିମନ୍ତ ହେଇଛି। ଏବଂ ଆଶା ମଧ୍ୟ କରିବା ଏଇଭଳିଆ ଢଗ ଢମାଳି ବଞ୍ଚି ରହୁ ଏବଂ ଆମ ସମାଜ ଏବଂ ସଂସ୍କୃତି ମଧ୍ୟ କିଛି ଦିଗ୍ଦର୍ଶନ ଦେଉ। ରହୁଛି, ନମସ୍କାର।